ଅହମ୍ମଦାବାଦର ଭୟଙ୍କର ବିମାନ କ୍ରାସର ଆଉ ଏକ ନୂଆ ଭିଡିଓ ଏବେ ସାମ୍ନାକୁ ଆସୁଛି, କାରଣ ବିମାନ ଦୁର୍ଘଟଣାରେ ସମସ୍ତ ପାଖାପାଖି 241 ବିମାନରେ ଥିବା ଯାତ୍ରୀ ଏବଂ କ୍ରିଉ ମେମ୍ବରଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ଏକମାତ୍ର ବ୍ୟକ୍ତି ଯିଏକି ଏ ବିମାନ ଦୁର୍ଘଟଣା ପରେ ଜୀବିତ ଭାବରେ ସେଠୁ ବାହାରକୁ ଆସିଥିଲେ ଏବଂ ତାଙ୍କୁ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସା ଚାଲିଛି, ତାଙ୍କର ଏକ ଭିଡିଓ, ଏକ୍ସକ୍ଲୁସିଭ ଭିଡିଓ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଦେଖନ୍ତୁ କି ଯେତେବେଳେ ବିମାନଟି ଆସି ହସ୍ପିଟାଲ ପାଖରେ କ୍ରାସ୍ ହେଲା, ତାପରେ ହସ୍ପିଟାଲ ପାଚେରୀ ପାଖରୁ ସେ ବ୍ୟକ୍ତି ଜଣକ କେମିତି ବାହାରକୁ ଆସୁଛନ୍ତି। ବିଶ୍ୱାସ କୁମାର, ରମେଶ କୁମାର ବିଶ୍ୱାସ, ଯିଏକି ଦୁର୍ଘଟଣା ପରେ ବର୍ତ୍ତି ଯାଇଛନ୍ତି ଏବଂ ଇଏ ଗୋଟିଏ ମିରାକିଲ ବୋଲି କୁହାଯାଉଥିଲା, ଗୋଟେ ଚମତ୍କାର ବୋଲି କୁହାଯାଉଥିଲା। ସେଇ ସମୟର ଘଟଣାରେ କେମିତି ଚିତ୍ର ଥିଲା, ଅର୍ଥାତ୍ ବାହାରେ ଲୋକମାନେ ପୁରା ଭୟଭୀତ ଅବସ୍ଥାରେ ଥିଲେ ଯେତେବେଳେ ଦୁର୍ଘଟଣା ଘଟିଲା। ସେଇ ସମୟରେ ଠିକ୍ ଦେଖିଲେ କି ପାଚେରୀ ଭିତରୁ ଜଣେ ବ୍ୟକ୍ତି ଆସୁଛନ୍ତି, ଯାହାଙ୍କ ମୁହଁରେ କ୍ଷତ ରହିଛି, ରକ୍ତ ବାହାରୁଛି ଏବଂ ସେ ଆହତ ହୋଇଛନ୍ତି। ସେ ଭିତରୁ ସେ ବ୍ୟକ୍ତି ଜଣକ ବାହାରକୁ ବାହାରୁଛନ୍ତି। କେହି କିଛି ବୁଝିପାରୁନଥିଲେ, କିନ୍ତୁ ରମେଶ ପ୍ରଥମେ କହିଲେ କି ମୁଁ ସେ ବିମାନରେ ଆସୁଥିଲି ଏବଂ ଦୁର୍ଘଟଣା ପରେ ମୁଁ ସେଥିରୁ ବର୍ତ୍ତି ଯାଇଛି। ଦୁଇଟି ଚିତ୍ର ଆପଣ ଦେଖନ୍ତୁ, ପଛ ପାଖରେ କିଭଳି କଳା ଧୂଆଁ ବାହାରୁଛି, କେତେ ମାତ୍ରାରେ ନିଆଁ ଲାଗିଛି ଏବଂ ବିସ୍ଫୋରଣ ହେଇଛି ଭୟଙ୍କର ରୂପ, ଏବଂ ସେ ଭିତରୁ ବି ଗୋଟିଏ ଜୀବନ ସୁରକ୍ଷିତ ଭାବରେ ବାହାରି ଆସୁଛି। ଏବଂ ଇଏ ରମେଶ କୁମାର, ରମେଶ ବିଶ୍ୱାସ କୁମାର, ଯିଏକି ରକ୍ଷା ପାଇଯାଇଛନ୍ତି ବଡ଼ ଦୁର୍ଘଟଣା ପରେ, ତାଙ୍କର ଜୀବନ ବଞ୍ଚିଯାଇଛି। ସେ ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି। ଏ ଦୃଶ୍ୟ ଏକ୍ସକ୍ଲୁସିଭଲି ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ବିମାନ ଦୁର୍ଘଟଣା, ଜୁନ୍ 12ର ବିମାନ ଦୁର୍ଘଟଣାର ଇଏ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ତ ଜୁନ୍ 12ର ବିମାନ ଦୁର୍ଘଟଣା ପରେ କେମିତି ଇଏ ବ୍ୟକ୍ତି ଜଣକ ବିମାନ ଦୁର୍ଘଟଣା ସ୍ଥଳରୁ ବାହାରକୁ ବାହାରିଥିଲେ, ବାହାରିବା ପରେ କେମିତି ତାଙ୍କୁ ଆମ୍ବୁଲାନ୍ସ ଯୋଗେ ନିଆଯାଇଥିଲା, ଏସବୁ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଅତ୍ୟନ୍ତ ଭୟଙ୍କର ଦୃଶ୍ୟ ଥିଲା, କାରଣ ଯେତେବେଳେ ବିମାନର ବିସ୍ଫୋରଣ ହେଲା, ବିମାନ ଯେତେବେଳେ କ୍ରାସ୍ ହୋଇ ତଳେ ପଡ଼ିଲା, ସେତେବେଳେ ବିମାନର ଅନେକ ଅଂଶ ଖଣ୍ଡ ବିଖଣ୍ଡିତ ହୋଇ ଏପଟ ସେପଟ ହୋଇ ପଡ଼ିବାରେ ଲାଗିଲା। ଠିକ୍ ସେଇ ସମୟରେ ପାଚେରୀ ପାଖରୁ ଇଏ ବ୍ୟକ୍ତି ଜଣକ ବାହାରକୁ ବାହାରୁଥିବାର ଦେଖିବାକୁ ମିଳିଲା। ଆମେ ସେ ଚିତ୍ରକୁ ପୁଣି ଥରେ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବୁ କି କିଭଳି ଭାବରେ ସେ ବ୍ୟକ୍ତି ଜଣକ ବାହାରକୁ ବାହାରୁଥିଲେ। ଏଇ ଚିତ୍ର ମୋ ଆଗରେ ଅଛି, ଆପଣ ଦେଖନ୍ତୁ। ଇଏ ହେଉଛନ୍ତି ସେ ରମେଶ କୁମାର, ରମେଶ ବିଶ୍ୱାସ କୁମାର। ଇଏ ବ୍ୟକ୍ତି ଜଣକ ହେଉଛନ୍ତି ସେ ରମେଶ ବିଶ୍ୱାସ କୁମାର। ଅର୍ଥାତ୍ ଆପଣ ଏଇ ପୁରା ଅଞ୍ଚଳ ଦେଖନ୍ତୁ କେମିତି କଳା ଧୂଆଁରେ ଭରି ଯାଇଛି। ମୁଁ ଆଉଥରେ ଆପଣଙ୍କୁ ଟିକେ ହୋଲ୍ଡ କରିକି ଦେଖାଉଛି। ଏ ପୁରା ଅଞ୍ଚଳ କଳା ଧୂଆଁରେ ଭରି ହେଇଯାଇଛି। ଏ ହେଉଛି ବିଜେ ମେଡିକାଲ କଲେଜ ଏବଂ ଏ କଲେଜ ପାଖରେ ହିଁ ଆସି ବିମାନଟି ଧକ୍କା ହେଇଥିଲା। କଲେଜର ହଷ୍ଟେଲରେ ହିଁ ବିମାନଟି ଧକ୍କା ହେବା ପରେ ଖଣ୍ଡ ବିଖଣ୍ଡିତ ହେଇଯାଇଥିଲା ବିମାନର। କିଛି ୱିଙ୍ଗ ବା ବିମାନର କିଛି ଅଂଶ ଆସି ପାଚେରୀ ବାହାରେ ମଧ୍ୟ ପଡ଼ିଥିଲା, ଆଉ କିଛି ଅଂଶ ଏଣେ ତେଣେ ହେଇ ପଡ଼ିଥିଲା ଏବଂ ପୁରା ଅଞ୍ଚଳ ନିଆଁ ଏତେ ଜୋରେ ଲାଗିଥିଲା, ବିସ୍ଫୋରଣ ଏତେ ମାତ୍ରାରେ ହେଇଥିଲା କି କଳା ଧୂଆଁରେ ପୁରା କୋଠା ମଧ୍ୟ ଢାଙ୍କି ହେଇଯାଇଥିଲା। କିନ୍ତୁ ଠିକ୍ ସେତିକି ବେଳେ ଏ ଭୟଙ୍କର ବିସ୍ଫୋରଣ ଭିତରୁ ଗୋଟିଏ ଜୀବନ ବାହାରକୁ ବାହାରିକି ଆସୁଥିଲା। ଇଏ ହେଉଛନ୍ତି ସେଇ ବ୍ୟକ୍ତି ରମେଶ ବିଶ୍ୱାସ କୁମାର, ଯିଏକି ଜଣେ ମାତ୍ର ସର୍ଭାଇଭାଲ, ଜଣେ ମାତ୍ର ସେ ଘଟଣାରେ ଜୀବିତ ଥିଲେ, ସେ ଉଦ୍ଧାର ହେଲେ। ଇଏ ହେଉଛି ସେଇ ସମୟର ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ଯେଉଁ ସମୟରେ ରମେଶ ବିଶ୍ୱାସ କୁମାର ସେ ବାହାରକୁ ଆସୁଛନ୍ତି। କେତେ ଭୟଙ୍କର ସ୍ଥିତି ଥିବ ଆପଣ ଭାବନ୍ତୁ। ଯେଉଁ ଲୋକମାନେ ବାହାରେ ଛିଡ଼ା ହୋଇଥିଲେ, ସେମାନେ ବି ବୁଝିପାରୁନାହାନ୍ତି କି ଘଟଣା କ'ଣ ଘଟିଛି, କାରଣ ଅଚାନକ ଏତେ ବଡ଼ ଦୁର୍ଘଟଣା ହେବ କେହି କେବେ ଭାବିନଥିଲେ ଏବଂ ସେମାନଙ୍କ ଆଖି ସାମ୍ନାରେ ସବୁ ଘଟି ଯାଉଥିଲା। ପ୍ଲେନ୍ଟି ଉପରୁ ଆସି ତଳେ ଧକ୍କା ହେଲା ହସ୍ପିଟାଲର ଛାତ ଉପରେ, ହଷ୍ଟେଲର ଛାତ ଉପରେ। ଏହାପରେ ଧକ୍କା ହେବା ପରେ ବଡ଼ ଧରଣର ବିସ୍ଫୋରଣ ହେଲା। ବିସ୍ଫୋରଣ ପରେ ପୁରା କଳା ଧୂଆଁ ଛାଇଗଲା। ଠିକ୍ ସେଇ ସମୟରେ ଯେତେବେଳେ ବ୍ୟକ୍ତି ବାହାରକୁ ଆସିଲେ, ଲୋକମାନଙ୍କ ଭିତରେ ଗୋଟେ ଆଲୋଚନା ହେଲା କି ଏ ବ୍ୟକ୍ତି ଜଣକ କିଏ, ଏବଂ ରମେଶ କହୁଥିଲେ କି ମୁଁ ହେଉଛି ସେଇ ସର୍ଭାଇଭାଲ, ମୁଁ ହେଉଛି ସେଇ ବ୍ୟକ୍ତି ଯିଏକି ଆସୁଛି, ମୁଁ ଏଇ ଫ୍ଲାଇଟ୍ରେ ଆସୁଥିଲି ଏବଂ ଏ ଦୁର୍ଘଟଣା ହେବା ପରେ ବର୍ତ୍ତମାନ ମୁଁ ସେଠୁ ରକ୍ଷା ପାଇଯାଇଛି। ଆପଣଙ୍କ ସାମ୍ନାରେ ମୁଁ ଦ୍ୱିତୀୟ ଚିତ୍ର ରଖିବାକୁ ଚାହିଁବି, ଯେତେବେଳେ ରମେଶ ପାଚେରୀ ବାହାରକୁ ବାହାରିଲେ ଏବଂ ତାପରେ ଲୋକମାନଙ୍କ ପାଖରେ ମିଶିଲେ, ଲୋକମାନେ ତାଙ୍କୁ ତୁରନ୍ତ ସେଠୁ ନେଉଥିଲେ ପାଖରେ ଯେଉଁ ଆମ୍ବୁଲାନ୍ସ ଥିଲା। ଇଏ ହେଉଛି ଦ୍ୱିତୀୟ ଚିତ୍ର ରମେଶ ବିଶ୍ୱାସ କୁମାରଙ୍କର, ଯେତେବେଳେ ସେ ଦୁର୍ଘଟଣାସ୍ଥଳରୁ ବାହାରିବା ପରେ ଚାଲି ଚାଲି ଯାଉଛନ୍ତି, ଲୋକମାନେ ତାଙ୍କ ପାଖରେ ଅଛନ୍ତି ଏବଂ କିଛି ଲୋକ ତାଙ୍କୁ ସହାୟତା ମଧ୍ୟ କରୁଛନ୍ତି ଆମ୍ବୁଲାନ୍ସ ପାଖକୁ ଯିବା ପାଇଁ। କିଛି କଥା ମଧ୍ୟ କହୁଛନ୍ତି, ସେମାନଙ୍କୁ ବର୍ଣ୍ଣନା କରୁଛନ୍ତି ରମେଶ କି କ'ଣ ହେଇଥିଲା, କାରଣ ଯେଉଁ ପ୍ରତିକ୍ରିୟା ରମେଶଙ୍କର ଆସିଥିଲା ସେଥିରେ ରମେଶ ମଧ୍ୟ କହୁଥିଲେ କି ମୁଁ କିଛି ଜାଣିପାରିନଥିଲି। ହଠାତ୍ ଯେତେବେଳେ ବିମାନ ଦୁର୍ଘଟଣା ଆଡ଼କୁ ଯାଉଥିଲା, ସେତେବେଳେ ଆମ ଆଗରେ ସବୁକିଛି ଅନ୍ଧାର ହେଇଯାଇଥିଲା, ଆମେ କିଛି ଜାଣିପାରୁନଥିଲୁ ଏବଂ ବିମାନ ଦୁର୍ଘଟଣା ହେଲା। ତାପରେ ହଠାତ୍ ମୋର ଯେତେବେଳେ ଚେତା ଫେରିଲା, ମୁଁ ଭାବିଲି ମୁଁ ବି ବୋଧହୁଏ ମରିଯାଇଛି, ମୁଁ ବି ଆଉ ଜୀବିତ ନାହିଁ। କିନ୍ତୁ ମୋର ଚେତା ଫେରିଲା ପରେ ଜାଣିଲି କି ମୋ ଆଖପାଖରେ ସବୁକିଛି ଏପଟ ସେପଟ ହେଇଯାଇଛି। ଦୁର୍ଘଟଣାର ଭୟଙ୍କର ଚିତ୍ର ମୁଁ ଆଖି ଆଗରେ ଦେଖିଛି। ତାପରେ ମୋର ଜୀବନ ରକ୍ଷା କରିବାକୁ ଯାଇ ମୁଁ ବକଲ ଖୋଲିଲି, ଯେଉଁ ସିଟ୍ ବେଲ୍ଟକୁ ଖୋଲିଲି, ସିଟ୍ ବେଲ୍ଟ ଖୋଲି ମୁଁ ଦୌଡ଼ି ଚାଲି ଆସିଲି। ଏବଂ ଯାହା କୁହାଯାଉଛି, ଦୁର୍ଘଟଣା ହେବା ପରେ ହଷ୍ଟେଲର ପ୍ରଥମ ମହଲାରେ ସେ ଯେଉଁ ବସିଥିବା ଅଂଶଟି ଯାଇ ରହିଥିଲା, 11A ଯେଉଁ ସିଟ୍ ନମ୍ବର କଥା କୁହାଯାଉଛି, ସେ ସେଇ ଅଂଶରେ ଯାଇ ସେଇଠି ବସିଥିଲେ। ତାପରେ ଅଚାନକ ବିସ୍ଫୋରଣ ଯେତେବେଳେ ହେଲା, ତା ପାଖାପାଖି ସମୟରେ ସେ ସେଇ ଅତ୍ୟନ୍ତ ବହୁତ କମ୍ ସମୟ କୁହାଯାଇପାରିବ, କାରଣ ଏତେ ସମୟ ବି ପାଖରେ ନଥିଲା ଏବଂ ଚାରିଆଡ଼େ କିଛି ଦେଖାଯାଉନଥିଲା, କିଛି ବି ମୁଣ୍ଡରେ ପଶୁନଥିଲା, ସବୁକିଛି ବ୍ଲାଙ୍କ ହେଇଯାଇଥିଲା, ସବୁକିଛି ଅନ୍ଧାର ହେଇଯାଇଥିଲା। ସେଇଭଳି ପରିସ୍ଥିତିରେ ସେ ସେଠୁ ରକ୍ଷା ପାଇ ବାହାରକୁ ଆସିଥିଲେ। ତାଙ୍କର ଏବେ ଚିକିତ୍ସା ଚାଲିଛି ଏବଂ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଯାଇ ତାଙ୍କୁ ସାକ୍ଷାତ କରିଥିଲେ, ତାଙ୍କ ସହିତ କଥା ହୋଇଥିଲେ। ଅତି ଶୀଘ୍ର ସେ ସୁସ୍ଥ ହେବେ ବୋଲି ଆଶା କରାଯାଉଛି। କିନ୍ତୁ ତାଙ୍କ ପାଖରେ ସେ ସବୁ ଅନୁଭୂତି ରହିଥିବ କି ବିମାନ ଭିତରେ କ'ଣ ହେଇଥିଲା, ଦୁର୍ଘଟଣା ପୂର୍ବରୁ କେମିତି ଅନୁଭୂତି ଥିଲା, କ'ଣ କିଭଳି ଲୋକମାନଙ୍କ ଭିତରେ, ଯାତ୍ରୀମାନଙ୍କ ଭିତରେ ପରିସ୍ଥିତି ରହିଥିଲା, କ'ଣ ସେ କେତେ ମାତ୍ରାରେ ସେମାନେ ଭୟଭୀତ ହୋଇଯାଇଥିଲେ, ସବୁ ଦୃଶ୍ୟ, ସବୁ ଅନୁଭୂତି କେବଳ ଜଣଙ୍କ ପାଖରେ ରହିଥିବ, ସେ ହେଉଛନ୍ତି ରମେଶ ବିଶ୍ୱାସ କୁମାର।